ଚଳିତ ନିର୍ବାଚନରେ 23ଟି ବିଧାନସଭା ଆସନରେ ବିଜୟ ଲାଭ କରି ମୁଖ୍ୟ ବିରୋଧୀ ଦଳ ଭୂମିକାରେ ରହିବାକୁ ଯାଉଛି ବିଜେପି। ହେଲେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କିଏ ହେବ ବିରୋଧୀ ଦଳ ନେତା? ଆଉ ଏ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ବିରୋଧୀ ଦଳ ନେତା ରେସ୍ରେ ଅଛନ୍ତି ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀ, ଭବାନୀପାଟଣା ବିଧାୟକ ପ୍ରଦୀପ୍ତ ନାୟକ ଏବଂ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ବିଷ୍ଣୁ ସେଠୀ ବିଜେପିର ରାଜ୍ୟ ସଭାପତି ଅଛନ୍ତି। ତେବେ 2009 ଏବଂ 2014ରେ ହାରିବା ପରେ ତୃତୀୟ ଥର ପାଇଁ ଧାମନଗର ପ୍ରାର୍ଥୀ ହୋଇ ବିଜୟ ଲାଭ କରିଛନ୍ତି। ସେହିପରି ପ୍ରଦୀପ୍ତ ନାୟକ 1995ରୁ 2004 ଯାଏ ତିନିଥର ବିଧାୟକ ରହିସାରିଛନ୍ତି। 2014ରେ ସେ କଳାହାଣ୍ଡିରୁ ସାଂସଦ ଭାବେ ଲଢ଼ି ହାରିଥିଲେ। ଜଣେ ବରିଷ୍ଠ ନେତା ଓ ଦକ୍ଷ ସଂଗଠକ ଭାବରେ ପରିଚିତ ପ୍ରଦୀପ୍ତ ଚଳିତ ଥର ଭବାନୀପାଟଣା ଆସନରୁ ପ୍ରାର୍ଥୀ ହୋଇ ଜିତିଛନ୍ତି। ରେସ୍ରେ ଥିବା ଆଉ ଜଣେ ନେତା ହେଉଛନ୍ତି ଜୟନାରାୟଣ ମିଶ୍ର। ସଂଘ ପରିବାରର ଏ ସଦସ୍ୟ ତିନିଥର ବିଧାୟକ ଏବଂ ମନ୍ତ୍ରୀ ରହିସାରିଛନ୍ତି। 2014ରେ ହାରିଥିବା ବେଳେ 2019ରେ ସେ ପୁଣି ଜିତି ବିଧାୟକ ବନିଛନ୍ତି। ତାଙ୍କ ନାଁରେ ହତ୍ୟା ମାମଲା ଥିବାବେଳେ ସେ ଜାମିନରେ ଆସିଛନ୍ତି।
ଆମେ ଗୋଟେ ଗଠନମୂଳକ ବିରୋଧୀ ଦଳର ଭୂମିକା ନିର୍ବାହ କରିବୁ। ସରକାରକୁ କେବଳ ବିରୋଧ ନାଁରେ ବିରୋଧ ନୁହେଁ, ଆଉ କିନ୍ତୁ ଯେଉଁଟା ଜନହିତ କାମ କିମ୍ବା ଅନ୍ୟାନ୍ୟ କାମରେ ସରକାରଙ୍କର କୌଣସି ଅନ୍ୟାୟକୁ ଛାଡ଼ିବାର ନାହିଁ, ସବୁକୁ ଏକ୍ସପୋଜ୍ କରାଯିବ। ଆଉ ଆମେ ବିଧାନସଭାରେ ଆମେ ତ 2009ରୁ କେବଳ 6 ଜଣ ଥିଲୁ, ସରକାରକୁ ହଲଚଲ କରିଦେଇ ପାରୁଥିଲୁ। ଏବେ ତ ଆମେ 33 ଜଣ ଅଛୁ। ଆମେ ବହୁତ ଭଲ କରିବୁ।
ଆଗରୁ ଯେମିତି ଥିଲା ସେମିତି ଏକା ରହିବ। ଆମେ ଆଗରୁ ବି ବଡ଼ ଭୂମିକା, ବିରୋଧୀ ଦଳର ଭୂମିକା ଠିକ୍ ଢଙ୍ଗରେ କନକ ବର୍ଦ୍ଧନ ଯେତେବେଳେ ବିରୋଧୀ ଦଳର ନେତା ଥିଲେ, ଖଣି କଥା ସେ ହିଁ ବାହାର କରିଥିଲେ। ଆମ ପାଣି କଥା ଆମେ କହିଥିଲୁ, ଜଙ୍ଗଲ ଜମି ଲୁଟମାର କଥା ଆମେ ଏକା କହିଛୁ। ଅଲଗା କଂଗ୍ରେସ ବାଲା ତ କହନ୍ତି ନାହିଁ। ମାନେ ମୁଖ୍ୟ ବିରୋଧୀ ଦଳ ହେଲା ପରେ ଆମେ ନିହାତି ଭାବରେ ପୁରା ଟିକି ନିକି ହିସାବରେ ଦେଖିକି ନବୀନ ବାବୁର ଚାଲିଚଳନକୁ ସକାଳେ ଆଉ ସଞ୍ଜରେ ଟିଭି ସାମ୍ନାରେ, ଟିଭି, ରେଡ଼ିଓ, ଖବରକାଗଜ ଆଣିବୁ ଯେ ସେ କ'ଣ କରୁଛନ୍ତି।